ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ସୁନ୍ଧ ଜାମ୍ବୁ ନଦାଭାମ୍ ତେଜୋରୂପାಂ କନକବସନାಂ ସର୍ବଭୂଷୁ ଜ୍ୱଳାଙ୍ଗୀಂ ବୀଜାପୁରಂ କନକକଳଶಂ ହେମପଦ୍ମଂ ଦଧାନମ୍ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମା ଭଗବତୀ ଯାହାଙ୍କୁ ସଂସାରର ଯିଏ ମାଲିକିଆଣୀ, ସଂସାରର ଯିଏ ପଡ଼ିଦାତ୍ରୀ, ସେ ଭଗବତୀ ସ୍ୱତନ୍ତ୍ର ଭାବରେ ସମସ୍ତ ସେବକମାନଙ୍କ ସହିତ, ସମ୍ପୃକ୍ତ ସେବକମାନଙ୍କ ସହିତ, ଯେଉଁ ସମ୍ପୃକ୍ତ ସେବକ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସହିତ ଯେଉଁ ସେବକମାନେ ସଂଶ୍ଳିଷ୍ଟ, ତାଙ୍କରି ସହିତ ମା ସୁନ୍ଦର ଭାବରେ ଯାହାକି ବଡ଼ ଦାଣ୍ଡରେ ଚାଲିଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ, ଯେଉଁ ଦାଣ୍ଡ ସୁନ୍ଦର ଭାବରେ ବଡ଼ ଦାଣ୍ଡର ମହାନ ଇଏ ହେଉଛନ୍ତି ଦୃଶ୍ୟ। ଛତା ଧରିଛନ୍ତି, ଛତ୍ରୀ ଦୁହୁଡ଼ିଆ ଦୁହୁଡ଼ି ଧରିଛନ୍ତି, ଚାମୁ ଦିହୁଡ଼ି, ଚକ୍ର ଦିହୁଡ଼ି, ବୈଜୟନ୍ତରୀ ବାଦ୍ୟ ଉଦ୍ଘୋଷଣ କରୁଛନ୍ତି। କାରଣ ବାଦ୍ୟ ହେଉଛି ବୈଜୟନ୍ତୀର, ତେଣୁ ବୈଜୟନ୍ତୀ ବାଦ୍ୟ ଏବଂ ଭଗବତୀ ବନକ ଲାଗି ହେଇ ସ୍ୱତନ୍ତ୍ର ଭାବରେ ପଟୁଆରରେ ଚକ୍ର ଦେହୁଡ଼ି ଆପଣମାନେ ଦେଖୁଛନ୍ତି, ହେଉଛି ଚକ୍ର ଦେହୁଡ଼ି। ଯେଉଁ ଚକ୍ର ଦେହୁଡ଼ି ପାରମ୍ପରିକ ଭଗବାନଙ୍କର ସ୍ୱତନ୍ତ୍ର ଦେହୁଡ଼ି। ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ। ପାଦରେ ସମସ୍ତେ ଚାଲିକିରି ଯାଉଛନ୍ତି, କାହିଁକି ନା ପାଦ ପବିତ୍ରମ ଯଦି ତୀର୍ଥଗମ୍ୟ, ପାଦରେ ଚାଲିକିରି ଗଲେ ତୀର୍ଥର ଫଳ ମିଳେ। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ହସ୍ତରେ ଦାନ କଲେ ହସ୍ତ ପର ହେଉଛନ୍ତି ନିଶ୍ଚିତ ଭାବରେ ପବିତ୍ର ହୁଏ। ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ, ଚେତନା ପବିତ୍ର ହୁଏ ବ୍ରହ୍ମ ଜ୍ଞାନ ପ୍ରାପ୍ତି ହେଲେ। ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ମୁଖକୁ ପବିତ୍ର ହୁଅନ୍ତି ଯଦି କୃଷ୍ଣ ନାମକୁ ହେଉଛି ଚିନ୍ତନ କରାଯାଏ। ତେଣୁ ଘଣ୍ଟ, ଛତା, କାହାଳି, ବୈଜୟନ୍ତୀ ବାଦ୍ୟ, ଛତାର ଏ ପାଖରେ ବିମାନ ବଡ଼ୁ ସେବକମାନେ ମାଙ୍କୁ ସ୍କନ୍ଧରେ ବହନ କରି ବିମାନ ତାଙ୍କର ସୁନ୍ଦର ଭାବରେ ଚାଲିଛନ୍ତି। କୋଉଠିକି? ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ। କାରଣ ଭଗବତୀଙ୍କର ଇଏ ସ୍ୱତନ୍ତ୍ର ଯାତ୍ରା, ଯେଉଁ ଯାତ୍ରା କି ହେରା ପଞ୍ଚମୀ। ହେରା ଶବ୍ଦସ୍ୟ ଅର୍ଥ ଦେଖିବା, କେବଳ ଦେଖିବା ପାଇଁକା ଗୋଟିଏ ଯାତ୍ରା ଭଗବାନଙ୍କର। ଦେଖିବା ପାଇଁ ଯାତ୍ରା କ'ଣ ନା, ଭଗବତୀଙ୍କି ଭଗବାନ ଦେଖିବେ, ଭଗବାନ ଭଗବତୀଙ୍କି ଦେଖିବେ, ଏଇଥିପାଇଁକା ଇଏ ଯାତ୍ରା। ସେ ପାଖରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ତ୍ରିରଥ ଦୃଶ୍ୟ ହେଉଛି। ଇଏ ପାଖରେ ଭଗବତୀ ପାଟ ଶାଢ଼ୀ ପିନ୍ଧି ସୁନ୍ଦର ଭାବରେ ବନକ ଲାଗି ହେଇ ବାହାରିଛନ୍ତି। ପୁଣି କେମିତି ନା ସମସ୍ତ ସେବକମାନଙ୍କର ପଟୁଆର ମଧ୍ୟରେ ଆମେ ଯାହା ଦେଖୁଛୁ ସେତିକି ନୁହଁ, ଏଠି ପ୍ରବଳ ବର୍ଷା ବି ହେଉଛି। ଯେ ବର୍ଷା ଭିତରେ ଭଗବତୀ ତାଙ୍କ ପଟୁଆର ସହିତ ଚାଲିଛନ୍ତି। ମଝିରେ ମଝିରେ ପନ୍ତି ଅଛି, ଅନେକ ସ୍ଥାନରେ ପାରମ୍ପରିକ ପନ୍ତି ବି ଅଛି, ଯେଉଁ ପନ୍ତି ପ୍ରାୟ 21 ଜାଗାରେ ପନ୍ତି ଅଛି, ତାଠାରୁ ଉର୍ଦ୍ଧ୍ୱ ପଛେ କମ ହେବ ନାହିଁ। ତେଣୁ ଅନେକ ସ୍ଥାନର ପନ୍ତି ଖାଇ ଖାଇ ଭଗବତୀ ଭଗବାନଙ୍କର ସେଇ ଅପୂର୍ବ ଅନ୍ୱେଷଣରେ ବାହାରିଛନ୍ତି। ମହାପ୍ରଭୁ 5 ଦିନ ହେଲା ଗଲେଣି, କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେଇ ସନ୍ଦେଶ ପାଇଁ ଭଗବତୀ ବାହାରିଛନ୍ତି। ନୀଳାଦ୍ରିରେ ସେ ପାଖରେ ଇନ୍ଦ୍ରମ ସହସ୍ର ନୟନମ କନକାବଭାସ, ଇନ୍ଦ୍ର ସହସ୍ର ନୟନରେ ବୃଷ୍ଟି କରୁଛନ୍ତି। ତେଣୁ ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ବର୍ଷାର ଧାରା ମଧ୍ୟ ଚାଲିଛି। ଇଏ ବର୍ଷା ଦିନେ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ କହିଲେ ସୁବର୍ଣ୍ଣ ଧାରା ସ୍ତୋତ୍ର ସେ ପଢ଼ିଥିଲେ, ଯାହାକି ସୁବର୍ଣ୍ଣର ବୃଷ୍ଟି ହେଇଥିଲା। ବୋଧହୁଏ ଭଗବତୀ ତ ସ୍ୱୟଂ ନିଜେ ହିରଣ୍ୟବର୍ଣ୍ଣା, ସେଥିପାଇଁ ଇଏ ବର୍ଷା ନୁହଁ ଯେ ଇଏ ହେଉଛନ୍ତି ସୁବର୍ଣ୍ଣ ଧାରାର ବୃଷ୍ଟିପାତ ହେଉଛି। ତେଣୁ ଅଙ୍ଗମ ହରେ ପୁଲକ ଭୂ ଶଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାಂ ଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତି ରପାଙ୍ଗଲୀଳାಂ ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟାಂ ମୁଗ୍ଧା ମୁହୁର୍ବିଦଧତେ ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତାନି ଗତାଗତାନି ମାଲାଦୃଶो ମଧୋଃ ମଧୁ ମହୋତ୍ପଲେଜାಂ सा मे ଶ୍ରିୟं ଦିଶତୁ ସା ଗରସମ୍ଭବାୟାମ୍। ବିଶ୍ୱାମରେନ୍ଦ୍ର ପଦ ବିଭ୍ରମଦାନ ଦକ୍ଷ୍ୟୋ ମାନନ୍ଦ କନ୍ଦରଧିକಂ ମୁରବିଦ୍ୱିଷୋପି ଈଶନ୍ନିଶୀକ୍ଷୟମୀକ୍ଷଣମୀକ୍ଷ ଅନାର୍ଧಂ ମନ୍ଦାର ସଞ୍ଚମେ ମକରାଳୟ କନ୍ୟକାୟାମ୍। ଆହା, ପ୍ରକୃତରେ ମା ଯାହାଙ୍କୁ ଜଗତ ଅପେକ୍ଷା କରିଥାଏ, ଜଗତର ଯିଏ ପଡ଼ିଦାତ୍ରୀ, ଜଗତର ଯିଏ ହେଉଛନ୍ତି ଅନ୍ନଦାତ୍ରୀ, ସିଏ ଆଜି ଅଭିମାନ କ୍ରୋଧ ସହିତ ପଟୁଆରରେ, ସ୍ୱତନ୍ତ୍ର ଭାବରେ ପଟୁଆରରେ, ଆଉ ପୁଣି ଆନନ୍ଦରେ, ମାନେ ଦୁଃଖରେ ବି ନୁହଁ, ଆନନ୍ଦରେ ସେଇ ଶ୍ରୀଗୁଣ୍ଡିଚା ମନ୍ଦିର ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ରଥତ୍ରୟ ବିରାଜମାନ କରିଛି। କାରଣ ଆଷାଢ଼ ଶୁକ୍ଳ ଷଷ୍ଠୀ ଯାହା ବିଳମ୍ବିତ ରାତ୍ର ବ୍ରାହ୍ମ ମୁହୂର୍ତ୍ତ ପହଞ୍ଚିଲାଣି, ସେ ବ୍ରାହ୍ମ ମୁହୂର୍ତ୍ତରେ ଭଗବତୀ ଚାଲିଛନ୍ତି। ସମସ୍ତ ପଟୁଆର ମଧ୍ୟରେ ମାଜଣା, ବନକ ଲାଗି, ପାଟ, ଅଳଙ୍କାର ଏସବୁ ଲାଗି ହେଇ ପନ୍ତି ଭୋଗ ମଝିରେ ମଝିରେ ଖାଇ ବିମାନ ବଡ଼ୁ ସେବକମାନେ ବିମାନରେ ମାଙ୍କୁ ସ୍କନ୍ଧରେ ବହନ କରିଛନ୍ତି, ମା ଚାଲିଛନ୍ତି। ତେଣୁ ଏଇ ଯେଉଁ ଦୃଶ୍ୟ, ମାଳାଦୃଶो ମଧୁପ ମହୋତ୍ପଳେଜା, ଅନେକ ମାଳ ମଧ୍ୟ ଭଗବତୀ ପରିଧାନ କରିଛନ୍ତି। ତେଣୁ ବିଶ୍ୱାମରେନ୍ଦ୍ର ପଦ ବିଭ୍ରମଦାନ ଦକ୍ଷ୍ୟମାନନ୍ଦ କନ୍ଦରଧିକମ୍ର ବିଦ୍ୟୁଷୋପି ଈଶନ୍ନିଶୀକ୍ଷୟମୀକ୍ଷଣମୀକ୍ଷଣାର୍ଧಂ ମନ୍ଦାର ସଞ୍ଚମେ ମକରାଳୟ କନ୍ୟକାୟା ଦଦ୍ୟାଦୟାନ ପବନಂ ଦ୍ରବିଣାମ୍ବୁଧାରାମସ୍ମିନ୍ କିଞ୍ଚନ ଶିଶौ ନିସର୍ଣ୍ଣେ ଦୁଷ୍କର୍ମ ଘର୍ମମପନୀୟ ଚିରାୟ ଦୂରಂ ନାରାୟଣ ପ୍ରଣୟିନୀ ନୟନାମ୍ବୁବାହ। ହେ ଭଗବତୀ, ନାରାୟଣଙ୍କ ପାଖକୁ ନାରାୟଣୀ ଚାଲିଛନ୍ତି। କାହିଁକି ନା 5 ଦିନ ହେଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ କୁଆଡ଼େ ଯାଇଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଭଗବତୀ ଦେବୀ ସୁଭଦ୍ରା ଭଗ୍ନୀକୁ ନେଇ କୁଆଡ଼େ ଯାଇଛନ୍ତି, ତାଙ୍କର ପ୍ରତ୍ୟାବର୍ତ୍ତନ ହଉନାହିଁ। ପୁଣି ନୂଆ ନୂଆ ବିବାହ ହେଇଛି, ଗଇଁଠାଳ ଫିଟିନି। ଭଗବତୀ ଏଇ ପ୍ରକାରର ସମୟରେ ମାନ ଅଭିମାନକୁ ହୃଦୟ କନ୍ଦରରେ ଜାଗ୍ରତ କରି ଭଗବାନ କ'ଣ କରୁଛନ୍ତି, କୋଉଠି ଅଛନ୍ତି, ଯଦି ତାଙ୍କର ମା ଚିନ୍ତା କରୁଛନ୍ତି, କହିଲେ ମୋ ପ୍ରତି ଯଦି ତାଙ୍କର ଅନୁରାଗ ନାହିଁ ତାହେଲେ ବିବାହ କରିବାର କ'ଣ ଆବଶ୍ୟକ ଥିଲା। ଏଇ କଥା ଚିନ୍ତା କରି ଭଗବତୀ ଯାଇ ଘରର ଯିଏ ମୁଖ୍ୟ, କ'ଣ ନା ବଡ଼ ଯିଏ ଘରେ ଜ୍ୟେଷ୍ଠ ମାଲିକିଆଣୀ, ସେ ହେଉଛନ୍ତି କିଏ ସେ ନା ବିମଳା ଦେବୀ। ବିମଳା ଦେବୀଙ୍କୁ ଯାଇକିରି କହିଲେ। କହିବାରୁ ବିମଳା ଦେବୀ କହୁଛନ୍ତି, କହିଲା ଯଦା ଯଦା ଧବ ବାପି ବିବେକ ଶୂନ୍ୟମ ପିଚାଟନମ ତତ୍ର ପ୍ରସିଦ୍ଧମେକ ଚୂର୍ଣ୍ଣಂ ଗୃହୀତ୍ୱାପି ଧବୋପି ଯତ୍ର ତତ ପାର୍ଶ୍ୱକಂ ଗଚ୍ଛ ସୁରେଶ୍ୱରୀ ତ୍ୱମ୍। ଏଇ କଥା ବିମଳାଙ୍କୁ ଯାଇ କହିବାରୁ ଭଗବତୀ ବିମଳା ଦେବୀ ଗୋଟିଏ କଥା ସିଏ କହିଲେ, କ'ଣ ନା ଯଦା ଧବୋ ବାପି ବିବେକ ଶୂନ୍ୟ, ଯେଉଁଠି ଦେଖିବେ ପତି ବିବେକ ଶୂନ୍ୟ ହେଇଗଲେ, ନୂଆ ବିବାହ ହେଇଛନ୍ତି, ଗଇଁଠାଳ ଫିଟିନି, ତା ଭିତରେ ଘର ଛାଡ଼ିକିରି 5 ଦିନ ହେଲା ଗଲେଣି ଯେ ତାଙ୍କର ପତା ନାହିଁ। ଯଦି ହେଉଛି ବିବେକ ଶୂନ୍ୟ ପତି ହେଇଗଲେ, ଉଚ୍ଚାଟନମ ତତ୍ର ପ୍ରସିଦ୍ଧମେବ, ତେବେ ଏଇ ଯେଉଁ ଉଚ୍ଚାଟନ ବିଦ୍ୟା, ମୋହନ ସ୍ତମ୍ଭନ ବିଦ୍ୟା ଭାରତୀୟ ସଂସ୍କୃତିରେ ଅଛି, ତାଙ୍କୁ କ'ଣ କରିବା ନା ଯେକୌଣସି ପ୍ରକାର ବିଦ୍ୟା ତନ୍ତ୍ର ପ୍ରୟୋଗ କରି ପୁଣି ତାଙ୍କୁ ଆଣିକିରି ହେଉଛନ୍ତି ପାଖକୁ କେମିତି ଆସିବେ ତାର ବ୍ୟବସ୍ଥା ନିହାତି କରିବା ଦରକାର। ତମେ ସେଇଆ କର। ଏବଂ ଚୂର୍ଣ୍ଣಂ ଗୃହୀତ୍ୱାପି ଧବୋପି ଯତ୍ର ତତ୍ପାର୍ଶ୍ୱକಂ ଗଚ୍ଛ ସୁରେଶ୍ୱରୀ ତ୍ୱಂ। ତମେ ସେଇ ଉଚ୍ଚାଟନ ବିଦ୍ୟା ମୋହନ ବିଦ୍ୟାର ଚୂର୍ଣ୍ଣକୁ ଧରି ଯେଉଁ ସ୍ଥାନରେ ସେ ଥିବେ ତାଙ୍କୁ ଯାଇକରି ପକେଇ ଦିଅ, ସିଏ କେମିତି ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଇଏ କଥାଟି ଶୁଣିଲା ପରେ ଯଦି ସ୍ୱାମୀ କୌଣସି ପ୍ରକାରରେ ହେଉଛନ୍ତି ତମର ଏଇ ପ୍ରକାର ପରିସ୍ଥିତି ଆସେ, ତେବେ ତାଙ୍କୁ ଯେକୌଣସି ଉଚ୍ଚାଟନ ବିଦ୍ୟା ଦ୍ୱାରା, ମୋହନ ବିଦ୍ୟା ଦ୍ୱାରା ପୁନର୍ବାର ଆସିବା ପାଇଁ ବ୍ୟବସ୍ଥା କରିବା ଠିକ୍ ହେବ। ଆପଣମାନେ ଦେଖୁଛନ୍ତି ଏ ହେଉଛି ଦିହୁଡ଼ି, ଦିହୁଡ଼ି ବି ଦେଖାଯାଉଛି, କାରଣ ଭଗବାନଙ୍କର ଯେହେତୁ ଏ ବିଳମ୍ବିତ ରାତ୍ର, କାରଣ ବ୍ରାହ୍ମ ମୁହୂର୍ତ୍ତ ଉପସ୍ଥିତ ହେଲାଣି, ଗୋଟେ ପବିତ୍ର ସମୟ। ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଭଗବାନଙ୍କୁ ସ୍ମରଣ କରନ୍ତି, ପ୍ରାତଃ ସ୍ମରଣ ବୋଲି କୁହାଯାଇଛି। ତେଣୁ ପ୍ରାତଃ ସ୍ମରଣ ଯେଉଁମାନେ କରନ୍ତି ନିଶ୍ଚିତ ଭାବରେ ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଏବଂ ପୁଣି ବ୍ରାହ୍ମ ମୁହୂର୍ତ୍ତରେ ଭଗବତୀଙ୍କର ଦର୍ଶନ, ଯିଏ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଯିଏ ଭଗବତୀ ମା ସ୍ୱୟଂ କିଏ ସେ? ସିଏ ନା ଇଏ ଭଗବତୀଙ୍କର ଯେଉଁ ଅଭୂତପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ'ଣ କହିଲା, ଦ୍ୱିତୀୟା ପଞ୍ଚମ ଦିନେ ତ୍ୱୟା ଯାତ୍ରା କୃତା ପ୍ରିୟେ ଭବಂ ସା ବିକ୍ଷୁତಂ ତତ୍ର ଗୁପ୍ତା କୃତା ତୟା। କ'ଣ ନା ଏଇ ଯେଉଁ ପଞ୍ଚମ ଦିବସ, ଦ୍ୱିତୀୟା ଠାରୁ ପଞ୍ଚମ ଦିବସ, ଏ ପଞ୍ଚମ ଦିବସରେ ମହାଲକ୍ଷ୍ମୀ ଘୋଷଯାତ୍ରାର ପଞ୍ଚମ ଦିବସଟି ମହାଲକ୍ଷ୍ମୀଙ୍କର ଗୁପ୍ତ ଯାତ୍ରା ବୋଲି କୁହାଯାଇଛି। ଗୁପ୍ତ ଯାତ୍ରା ପ୍ରକୀର୍ତ୍ତିତ, ଗୁପ୍ତ ଯାତ୍ରା ଗୁପ୍ତା କୃତା ତୟା। ଭଗବତୀ ଏଠି ଯଦି ଚ ପଟୁଆର ସହିତ ସମସ୍ତଙ୍କ ସାଙ୍ଗରେ ଯାଉଛନ୍ତି, ତଥାପି ଏ ଯାତ୍ରାଟି ହେଉଛି ଗୁପ୍ତ ଯାତ୍ରା। ଗୁପ୍ତରେ ଭଗବତୀ ବାହାରିଛି। କ'ଣ ସେଠି ହେଉଛନ୍ତି ମହାପ୍ରଭୁ କରୁଛନ୍ତି? ଏଇଥିପାଇଁ ହରଂ ଚ ମନସା କୃତ୍ୱା ହିରେତି ନାମ ଯୋଗତଃ ରାଜ୍ଞେ କ୍ରୋଧ ବତିଷ୍ୟାମି ସାୟಂ ପୂଜା ସମାପନେ। ହରଂ ଚ ମନସା କୃତ୍ୱା ହିରେତି ନାମ ଯୋଗତଃ। ବଡ଼ ସୁନ୍ଦର କଥା। ହରଙ୍କୁ ମନରେ ହେଉଛନ୍ତି ସ୍ମରଣ କରିବାରୁ, ହରଙ୍କୁ ମନରେ ଧ୍ୟାନ କରି ଯାତ୍ରା କରିଥିବାରୁ ଏ ଯାତ୍ରାଟିର ନାମ ହେଉଛନ୍ତି ହେରା ଯାତ୍ରା। ଆଉ କ'ଣ ନା ରାଜ୍ଞେ କ୍ରୋଧବତୀ ଚାମି ଚାପି ସାୟಂ ପୂଜା ସମାପନେ। ରାଜ୍ଞେ କ୍ରୋଧ, ରାଜ୍ଞେ ମାନେ ଏଠି ଯେଉଁ ରାଜା ହେଉଛନ୍ତି ସ୍ୱୟଂ ନିଜେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ରାଜା ନା, ତାଙ୍କ ଉପରେ କ୍ରୋଧ କରି ଇଏ ସାୟಂ ପୂଜା ସମୟରେ ଭଗବତୀ ପାର୍ଷଦଙ୍କ ସହିତ ଇଏ ଗୁପ୍ତ ଯାତ୍ରାଟି କରୁଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଅନେକ ପ୍ରକାର ପୁଷ୍ପ, ବହୁ ପୁଷ୍ପ ମଣ୍ଡିତ ହେଇଛନ୍ତି ମା। ଶ୍ୱେତବର୍ଣ୍ଣର ବାସନା ଫୁଲ ଠାରୁ ଆରମ୍ଭ କରି ରକ୍ତବର୍ଣ୍ଣର ପୁଷ୍ପ ପର୍ଯ୍ୟନ୍ତ ବିମଣ୍ଡିତ ହେଇଛନ୍ତି ସୁନ୍ଦର ଭାବରେ। ତେଣୁ ଏ ମାଙ୍କର ଏଇ ଯେଉଁ ମହାନ ପଟୁଆର, ଏ ମହାନ ପଟୁଆର ଭିତରେ ଭଗବତୀ ସ୍ୱତନ୍ତ୍ର ଭାବରେ ସ୍ଥାନେ ସ୍ଥାନେ, କାରଣ ଖାଲି ଯେ ବଡ଼ଦାଣ୍ଡ ଦେଇ ଯାଉଛନ୍ତି ତା ନୁହଁ, ବଡ଼ଦାଣ୍ଡରେ ଅନେକ ସ୍ଥାନରେ ସେ ଯିବା ଭିତରେ ବି, କାରଣ ଜଗତର ମାଲିକାଣୀ ନା, ଏ ତ ଆଉ କିଏ ଯାଇଥାଇ ନୁହନ୍ତି, ଯେହେତୁ ଜଗତର ମାଲିକାଣୀ ଭଗବତୀ ଚାଲିଛନ୍ତି, ରାସ୍ତାରେ ବିବିଧ ସ୍ଥାନରେ ସ୍ୱତନ୍ତ୍ର ଆଡ଼ମ୍ବର ଭାବରେ ପନ୍ତି ମଧ୍ୟ ଅଛି। ଅର୍ଥାତ ବିବିଧ ସ୍ଥାନରେ ଭଗବତୀଙ୍କୁ ମଧ୍ୟ ଅନେକ ଭକ୍ତମାନେ, ଯିଏ ସଂସାରକୁ ଖାଇବାକୁ ଦେଲା ବାଲା ତାକୁ ବା କ'ଣ କିଏ ଦେବେ, କିନ୍ତୁ ତଥାପି ଲୋକାଚାର ବିଧିବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ସେ ବିଧି ମଧ୍ୟ ଚାଲିଛି, ଯେଉଁ ବିଧି କି ନାନା ପ୍ରକାରର ଶୀତଳ ଭୋଗ, କାରଣ ଇଏ ସବୁ ଫଳମୂଳ ଠାରୁ ଆରମ୍ଭ କରି ଧୁଆ ମୁଗ, ନଡ଼ିଆ, ସାକର ଇତ୍ୟାଦି ବିବିଧ ପ୍ରକାରର ସୁମିଷ୍ଟ ପନ୍ତି ଭୋଗ ମାଙ୍କୁ ମଧ୍ୟ ଅର୍ପଣ କରାଯାଉଛି ସ୍ଥାନେ ସ୍ଥାନେ, କାରଣ ବିବିଧ ସ୍ଥାନରେ ରାସ୍ତାରେ ତା ମଧ୍ୟ ରହିଛି। ଆଉ କ'ଣ, ଏ ଭଗବତୀ ଯେଉଁ ଚାଲିଛନ୍ତି, କହିଲା ଦେବ୍ୟାଦତମ ଚ ଯଚୂର୍ଣ୍ଣಂ ତଦ୍ଧୃତ୍ୱା ତଦଗୃହାହଂ ଗତା ଅଞ୍ଜନମ ସର୍ବମୋହଞ୍ଚ ତରୁ ଘୃଷ୍ଟಂ ବିଭାବପି। କ'ଣ? ଦିବ୍ୟାଦତମ ଚ ଯଚୂର୍ଣ୍ଣಂ ତദ്ധୃତ୍ୱା ତଦଗୃହଣಂ ଗୃହಂ ଗତାଃ। ବିମଳାଙ୍କର ଚୂର୍ଣ୍ଣକୁ ବାଟି ଅଞ୍ଜନ ନିମନ୍ତେ ସର୍ବମୋହ ପ୍ରସ୍ତୁତ କରି ଭଗବତୀ ସର୍ବମୋହଞ୍ଚ ତତୁಂ ଘୃଷ୍ଟಂ ବିଭାବପି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରିବା ପାଇଁ ନେଇକରି ଯାଇଛନ୍ତି। ହଁ, ଏ ଯେଉଁ ପ୍ରକାରର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ବଡ଼ ବିଚିତ୍ର ଇଏ ସ୍ଥାନ। କାରଣ ଗୋଟେ ପଟେ ଆମେ ରଥତ୍ରୟକୁ ଦେଖୁଛେ, ଆହୁରି ଗୋଟିଏ ପଟେ ଭଗବତୀଙ୍କର ସେ ପଟୁଆର ଯେଉଁ ଚାଲିଛି ତାକୁ ମଧ୍ୟ ଦେଖୁଛେ। ରାସ୍ତାରେ ବିବିଧ ସ୍ଥାନରେ ଭଗବତୀଙ୍କର ମଧ୍ୟ ରହଣି ରହିଛି। ସେ ସ୍ଥାନରେ ପନ୍ତି ଭୋଗ, କାରଣ ବିବିଧ ମଠ ତରଫରୁ ଭୋଗ ଥାଏ, କୋଟ ମାନଙ୍କରେ ଭୋଗ ଅଛି, ଜେଗା ଆଖଡ଼ା ମାନଙ୍କରେ ଭୋଗ ଅଛି, କିଛି ବ୍ୟକ୍ତିଗତ ମଧ୍ୟ ଯେଉଁମାନେ କି ତାଙ୍କର ଗୃହ ଦ୍ୱାର ମୁହଁରେ ମଧ୍ୟ ପନ୍ତି ଭୋଗ ଅଛି। କାରଣ ଯେଉଁମାନଙ୍କର ସବୁ ପନ୍ତି ଭୋଗ ଅଛି ବିବିଧ ସ୍ଥାନରେ, ସେଠି ସବୁ ପନ୍ତି ଭୋଗ କରାଯାଇଥାଏ। ଭଗବତୀଙ୍କର ଏଇ ଯେଉଁ ମହାନ ଯାତ୍ରା, ଏ ଯାତ୍ରାଟିକି ଧର୍ମଶାସ୍ତ୍ରରେ ଗୁପ୍ତ ଯାତ୍ରା ବୋଲି କୁହାଯାଇଛି, ଗୁପ୍ତା ଯାତ୍ରା। ତେଣୁ ଭଗବତୀ ସେଇ ମୋହନ ବିଦ୍ୟାକୁ ଯାହା ଭଗବାନଙ୍କ ପାଇଁ ପ୍ରୟୋଗ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ଧରି ଚାଲିଛନ୍ତି, ଯାହା ଆମକୁ ଦୃଶ୍ୟ ହେଉଛି। ଶ୍ରୀକ୍ଷେତ୍ରରେ ଏ ଅଭୂତ ସମୟରେ ମଧ୍ୟ ବର୍ଷା ମଧ୍ୟ ଚାଲିଛି। ବର୍ଷା ମଧ୍ୟରେ କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏଇ ଯେଉଁ ସବୁ ବିଧି ବ୍ୟବସ୍ଥା, ଇଏ ଯେତେ ବର୍ଷା ଯାହା ହେଲେ ମଧ୍ୟ ଇଏ ଲୀଳା ଗୁଡ଼ିକ କରାଯିବାଟା ଥୟ। ତାର କାରଣ ହେଉଛି ଇଏ ଶ୍ରୀମନ୍ଦିରର ଲୀଳା। ତେଣୁ ସ୍ୱତନ୍ତ୍ର ପଟୁଆର ମଧ୍ୟରେ, କାରଣ ଚତୁଃପାର୍ଶ୍ୱରେ ପଟୁଆର ବି ଅଛି, ଏ ପଟୁଆର ମଧ୍ୟରେ ଭଗବତୀ ଚାଲିଛନ୍ତି। ଇଏ ହେଉଛି ରାଜ ପଟୁଆର। ସେଇ ରାଜ ପଟୁଆର ମଧ୍ୟରେ ଭଗବତୀଙ୍କର ବିମାନ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଘଣ୍ଟ ବି ବାଜୁଛି ଏବଂ ଘଣ୍ଟ ସହିତ ପ୍ରତ୍ୟେକ ସମ୍ପୃକ୍ତ ସେବକମାନେ ଭଗବତୀଙ୍କର ଯେଉଁ ସମ୍ପୃକ୍ତ ସେବକମାନେ, ଯେଉଁମାନେ କି ମାଙ୍କୁ ନେଇ ସେଇ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଚାଲିଛନ୍ତି, ପ୍ରଭୁଙ୍କର ସେଇ ଯାହାକି ଆଡ଼ପ ମଣ୍ଡପ ଅଭିମୁଖେ। ଆଡ଼ପ ମଣ୍ଡପ ଯେଉଁ ଗୁଣ୍ଡିଚା ଘର, ଭଗବାନ ସେଠି ନବଦିନାତ୍ମକ ଯାତ୍ରାରେ ପହଞ୍ଚିଛନ୍ତି। ଭବ୍ୟ ଯାତ୍ରା, କେତେ ଲୀଳା ଲାଗିଛି ସେଠି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସୁଛନ୍ତି, ଦେବତାମାନେ ଆସୁଛନ୍ତି, ନାନା ପ୍ରକାର ସବୁ ସୁମିଷ୍ଟ ଦ୍ରବ୍ୟ ପ୍ରସ୍ତୁତି ହେଉଛି, ତିନି ଧୂପ ଚାଲିଛି ପ୍ରାତଃ କାଳରୁ, ସବୁ ଯାହା ନୀଳାଦ୍ରିରେ ସବୁ ସେଠି ପ୍ରତିପାଳନ ହେଉଛି। ଏଇଥିପାଇଁ ତ ଭଗବତୀ କ୍ରୋଧାନ୍ୱିତ ହେଲେ, କହିଲେ ଆରେ ଇଏ ଯାଇ ସ୍ୱତନ୍ତ୍ର ସ୍ଥାନରେ ରହି ନିତ୍ୟ ହେଉଛନ୍ତି ରାସ ସେଠି କରି ସବୁ ପ୍ରକାର ଖାଦ୍ୟ ପେୟ ଭଲ ମନ୍ଦ ବ୍ୟବସ୍ଥା ସବୁ ଚାଲିଛି। ବର୍ତ୍ତମାନ ହେଉଛନ୍ତି ଆମେ ଏଇଠି ବସିଛୁ। ଏଇଥିପାଇଁ ଗୁପ୍ତ ଯାତ୍ରା ଭଗବତୀ କରୁଛନ୍ତି। ଏ ଯାତ୍ରାକୁ ଗୁପ୍ତ ଯାତ୍ରା ସେଥିପାଇଁ କୁହାଯାଏ। ଭଗବତୀ ଯେତେବେଳେ ପହଞ୍ଚିବେ, ସେ ଯେଉଁ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥ ପାଖରେ ବିବିଧ ପ୍ରକାର ନୀତିକାନ୍ତି ମଧ୍ୟ ଅଛି। ଆପଣମାନେ ମଧ୍ୟ ଆମର ସେ ନୀତିକାନ୍ତି ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ଇଏ ହେଉଛନ୍ତି ବଡ଼ଦାଣ୍ଡର ଇଏ ଦୃଶ୍ୟ। ଭଗବାନ ରହିଛନ୍ତି ଗୁଣ୍ଡିଚା ମନ୍ଦିର ଭିତରେ। ତେଣୁ ଏ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ଚାଲିଛି ସେ ଦୃଶ୍ୟ ସ୍ୱତନ୍ତ୍ର। ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ବିରାଜମାନ କରିଛନ୍ତି। ସେ ପାଖରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଡକରା ହେଇଥାଏ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚା ମନ କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ମହାପ୍ରଭୁ ଯାହାଙ୍କ ପାଖକୁ ଭଗବତୀ ସ୍ୱତନ୍ତ୍ର ଭାବରେ ଚାଲିଛନ୍ତି, ଏ ଅଭୂତପୂର୍ଣ୍ଣ ଦୃଶ୍ୟ, ଏ ଅଭୂତପୂର୍ଣ୍ଣ ସମୟ ବାସ୍ତବ ଆପଣମାନେ ଦେଖୁଛନ୍ତି। ଭଗବତୀଙ୍କର ସେଇ ଅଭୂତପୂର୍ଣ୍ଣ ସମୟ ସୁନ୍ଦର ଭାବରେ ଇଏ ବର୍ଷା ରାତ୍ର, କାରଣ ବର୍ଷା ହେଉଛି ରାତ୍ର କାଳ, କାରଣ ଏଇ ରାତ୍ର କାଳରେ ବାହାରିଛନ୍ତି। ତନ୍ତ୍ର ବିଦ୍ୟାକୁ ପ୍ରୟୋଗ କରି ତନ୍ତ୍ର ଚୂର୍ଣ୍ଣକୁ ଧରି ଯାଉଛନ୍ତି ନା, ତେଣୁ ଦିନରେ କେମିତି ଯିବେ, ରାତ୍ରରେ ଯାଉଛନ୍ତି। ତନ୍ତ୍ର ବିଦ୍ୟା ପାଇଁ ରାତ୍ର ହେଉଛି ପ୍ରଶସ୍ତ, ସେଥିପାଇଁ ରାତ୍ର କାଳରେ ମା ଭଗବତୀ ସ୍ୱତନ୍ତ୍ର ଭାବରେ ଯିଏକି ସେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ମଝିରେ ମଝିରେ ବିବିଧ ସ୍ଥାନରେ ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ରହିଯାଉଛନ୍ତି, ପୁଣି ଆଉ ଟିକେ ଯାଉଛନ୍ତି। କାରଣ ଅନେକ ସ୍ଥାନରେ ଯେଉଁ ସବୁ ପନ୍ତି ଭୋଗ ଅଛି, ସେ ପନ୍ତି ଭୋଗ ଗୁଡ଼ିକ ମଧ୍ୟ ସବୁ ପାରମ୍ପରିକ ସ୍ଥାନ ଯେଉଁଠି ଯାହା ରହିଛି, ସେ ପାରମ୍ପରିକ ସ୍ଥାନରେ ସେ ଭୋଗ ଗୁଡ଼ିକ ହେବ। ସେଥିପାଇଁ ଭୋଗ ସାରି ଭଗବତୀ ଆସ୍ତେ ଆସ୍ତେ ମାଙ୍କର ଏ ଯେଉଁ ମହାନ ପଟୁଆର ଆପଣମାନେ ଦେଖୁଛନ୍ତି, ଯେଉଁ ବ୍ରହ୍ମଦାଣ୍ଡ ଦେଇ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଇଥିଲା, ସେଇ ବ୍ରହ୍ମଦାଣ୍ଡ ଦେଇ ଭଗବତୀ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ଚାଲିଛନ୍ତି। କାରଣ ଏ ତ ଅଳ୍ପ ବାଟ ନୁହଁ ନା, ବହୁ ବାଟ ଅତିକ୍ରମ କରିବାକୁ ପଡ଼ିବ ମାଙ୍କୁ। ସେଇଥିପାଇଁ ରାସ୍ତାରେ ବିବିଧ ସ୍ଥାନରେ ପନ୍ତି ଭୋଗ ସବୁ ଅଛି। ଶୀତଳ ଭୋଗ, ପନ୍ତି ଭୋଗ ଖାଇ ଭକ୍ତମାନଙ୍କ ସହିତ ଆଡ଼ମ୍ବର ଭାବରେ ମା ଚାଲିଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ତେଣୁ ସେଇ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମାଙ୍କର ସେ ଯାତ୍ରା ଚାଲିଛି, ଘଣ୍ଟ ବାଜୁଛି, ବୈଜୟନ୍ତ୍ରୀ ବାଜା ବାଜୁଛି ଏବଂ କାହାଳିଆ କାହାଳି ମଝିରେ ମଝିରେ ମଧ୍ୟ ବଜାଉଛନ୍ତି। ଏଇସବୁ ଯେଉଁ ରାଜ ଉପଚାର ବ୍ୟବସ୍ଥା, ଏ ରାଜ ଉପଚାର ବ୍ୟବସ୍ଥା ମଧ୍ୟରେ ଭଗବତୀ ସ୍ୱତନ୍ତ୍ର ଭାବରେ ଚାଲିଛନ୍ତି। ଖାଲି ଯେ ଭଗବତୀ ଚାଲିଛନ୍ତି ତା ନୁହଁ, ଭକ୍ତମାନେ ବି କିଛି ତାଙ୍କ ସାଙ୍ଗରେ ଚାଲିଛନ୍ତି। କାରଣ ଯଦି ଚ ବିଳମ୍ବିତ ରାତ୍ର, ବିଳମ୍ବିତ ରାତ୍ର, ରାତ୍ର ପ୍ରାୟତଃ ଭୋର ସମୟ। ତେଣୁ ଇଏ ଯାହାଙ୍କୁ କୁହାଯାଏ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟಂ ଆପତମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଭଗବତୀଙ୍କର, ଭଗବତୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଭଗବତୀଙ୍କର ବହୁବିଧ ରୂପ ଅଛି। ଏଠି ମହାଲକ୍ଷ୍ମୀ ସ୍ୱରୂପରେ ଭଗବତୀ ଚାଲିଛନ୍ତି। ସେଇ ମାଙ୍କର ଆହୁରି ଗୋଟିଏ ରୂପ ଦୁର୍ଗେ ଦୁର୍ଗତି ନାଶିନୀ, ଭଗବତୀଙ୍କର ମଧ୍ୟ ଦୁର୍ଗା ରୂପ ବି ଅଛି। ସେଇ ଦୁର୍ଗା ସ୍ୱରୂପକୁ ଯିଏ ଇଏ ବ୍ରାହ୍ମ ମୁହୂର୍ତ୍ତରେ ଉଚ୍ଚାରଣ କଲେ ଦୁର୍ଗତି ନାଶ ହୁଏ ବୋଲି କୁହାଯାଇଛି। ତେଣୁ ସର୍ବାଦୌ ଯେହେତୁ ନିଜେ ସ୍ୱୟଂ ଭଗବତୀ ଚାଲିଛନ୍ତି ମହାଲକ୍ଷ୍ମୀ, ତାଙ୍କୁ ଦର୍ଶନ କଲେ ମଧ୍ୟ ଦୁର୍ଗତି ନାଶ ହେବ। ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଏ ମହାନ ଲୀଳା, ଏ ମହାନ ଲୀଳାର ଯେଉଁ ଏଇ ଅମୃତ ମୁହୂର୍ତ୍ତରେ ଭଗବତୀଙ୍କର ଇଏ ପଟୁଆରକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ତାଙ୍କର ମଧ୍ୟ ହେଉଛନ୍ତି ଅକ୍ଷୟ ପୁଣ୍ୟ ହୁଏ। କାରଣ ଭଗବତୀ ଏ ଯାତ୍ରାଟି ଏଇଥିପାଇଁ ଗୁପ୍ତ ଯାତ୍ରା। ମାଙ୍କର ଇଏ ଯାତ୍ରା ଭିତରେ ଯିଏ ସାମିଲ ହୁଏ, ମଝିରେ ମଝିରେ ଆପଣ ଦେଖୁଛନ୍ତି ପୁଷ୍ପ, କାରଣ ଭଗବତୀଙ୍କ ମଧ୍ୟ ଅନେକ ପୁଷ୍ପ ଯେଉଁ ସ୍ଥାନରେ ସବୁ ପନ୍ତି ହେଉଛି ସେଠି ପୁଷ୍ପ ବସ୍ତ୍ର ବିବିଧ ପ୍ରକାର କେଉଁ ଭକ୍ତମାନେ କ'ଣ ଦେଇଥାନ୍ତି, ବିବିଧ ଭକ୍ତମାନଙ୍କର ମଧ୍ୟ ସେ ପନ୍ତି ଯେଉଁ ଜାଗାରେ ଅଛି କି କୌଣସି ଭକ୍ତ ଯଦି ତାଙ୍କର କିଛି ଦ୍ରବ୍ୟ ଭଗବତୀଙ୍କୁ ଆଣି ପ୍ରଦାନ କରନ୍ତି, ତାହେଲେ ତାହା ମଧ୍ୟ ମା ଗ୍ରହଣ କରନ୍ତି। ଯେହେତୁ ଏ ସ୍ୱତନ୍ତ୍ର ଭାବରେ ବାହ୍ୟ ଯାତ୍ରାରେ ଭଗବତୀ ବାହାରିଛନ୍ତି, ତେଣୁ ଅନେକ ସ୍ଥାନରେ ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ପଦ୍ମ ପୁଷ୍ପର ଗୋଟିଏ ସ୍ୱତନ୍ତ୍ର ହାର ମାଙ୍କୁ ସମର୍ପଣ କରାଯାଉଛି। ଆହୁରି ମଧ୍ୟ ଅନେକ ବାସନା ଫୁଲ ମଧ୍ୟ ବାଟରେ ବିବିଧ ଭକ୍ତମାନେ ଯେଉଁ ସ୍ଥାନରେ ସବୁ ପନ୍ତି ଅଛି ସେଠି ଭକ୍ତମାନେ ମଧ୍ୟ ରଖିଛନ୍ତି। ସେ ପୁଷ୍ପ ଅଳଙ୍କାର ଗୁଡ଼ିକ ମଧ୍ୟ ହେଉଛି ଲାଗି ହେଉଛି ମାଙ୍କ ପାଖରେ, କାରଣ ସିଏ ନିଜେ ଲକ୍ଷ୍ମୀ ପୁଷ୍ପ ଏବଂ ଲକ୍ଷ୍ମୀ ଇଏ ପରିପୂରକ। କାରଣ ଭଗବାନ ହେଉଛନ୍ତି ପୁଷ୍ପକୁ ଏଭଳି ଭାବରେ ସୃଷ୍ଟି କରିଛନ୍ତି, କାରଣ ପୁଷ୍ପକୁ ମଧ୍ୟ ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଏ। କାରଣ ଯେତେ ଦେବତାମାନଙ୍କର ସବୁଠାରୁ ଅତୀବ ପ୍ରିୟ ହେଉଛନ୍ତି ପୁଷ୍ପ, ଯେଉଁ ପୁଷ୍ପ କି ବିବିଧ ପ୍ରକାରର ବାସନା ଫୁଲ, ସୁଗନ୍ଧରାଜ ଠାରୁ ଆରମ୍ଭ କରି ମଲ୍ଲି ଫୁଲ, ସୁଗନ୍ଧରାଜ ଫୁଲ, ଏସବୁ ବାସନା ଫୁଲ। ତା ଭିତରେ ଭଗବତୀଙ୍କର ମଧ୍ୟ ଟଗର ଫୁଲ, ଗୋଲାପ ଫୁଲ, ସୌନ୍ଦର୍ଯ୍ୟପୂର୍ଣ୍ଣ ଫୁଲ ସବୁ ତାର ସେଇଥିରେ ସବୁ ମାଳା ସବୁ ଗୁନ୍ଥା ହେଇଛି। ସେ ମାଳ ଗୁଡ଼ିକ ସବୁ ଭଗବତୀଙ୍କୁ ସମର୍ପଣ କରାଯାଉଛି ବାଟରେ। ଏବଂ ଯେହେତୁ ପଦ୍ମାଳୟା ପଦ୍ମକରାମ ପଦ୍ମି ପଦ୍ମନିଭେକ୍ଷଣାମ ବନ୍ଦେ ପଦ୍ମମୁଖୀಂ ଦେବୀ ପଦ୍ମନାଭ ପ୍ରିୟାମ୍ୟହಂ, ସେ ମହାଲକ୍ଷ୍ମୀ ଯେହେତୁ ପଦ୍ମାଳୟା, ତାଙ୍କର ଅନ୍ୟ ନାମ ହେଉଛି ପଦ୍ମାଳୟା। ସେ ପଦ୍ମାଳୟା ଅନେକ ସ୍ୱତନ୍ତ୍ର ଭାବରେ ଯେଉଁ ପଦ୍ମଫୁଲ ପ୍ରତି ଅଧିକ ମାଙ୍କର ଆଗ୍ରହ ଥାଏ, କାରଣ ପଦ୍ମଫୁଲଟା ହେଉଛନ୍ତି ଭଗବତୀଙ୍କର ଅତି ପ୍ରିୟ। ସେଥିପାଇଁ ସେଇ ପ୍ରିୟ ପୁଷ୍ପ ପଦ୍ମ ପୁଷ୍ପକୁ ଭଗବତୀ ସୁନ୍ଦର ଭାବରେ ଅଙ୍ଗୀକାର କରି ତାକୁ ହେଉଛନ୍ତି ଗ୍ରହଣ କରିଛନ୍ତି। ଏବଂ ବିଭିନ୍ନ ଭକ୍ତମାନେ ମାଙ୍କ ପାଇଁ ସୁନ୍ଦର ଭାବରେ ସେ ଫୁଲର ହାର ସବୁ ନିର୍ମାଣ କରି ବିବିଧ ସ୍ଥାନରେ ପନ୍ତି ଭୋଗ ଆକାରରେ ସେସବୁ ରଖିଛନ୍ତି। ତେଣୁ ଭଗବତୀଙ୍କର ଏଇ ଯେଉଁ ମହାନ ଲୀଳା ବାସ୍ତବରେ ଆପଣମାନେ ଦେଖିବେ, ଯେଉଁମାନେ ଆମର ଏ ତ ବିଳମ୍ବିତ ରାତ୍ର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରାକୁ, ଇଏ ହେଉଛି ହେରାପଞ୍ଚମୀର ଯାତ୍ରା। କ'ଣ ଇଏ ଯାତ୍ରା? ମାଙ୍କର କହିଲା ଚାଞ୍ଚଲ୍ୟାରୁଣଲୋଚନ ଲାଞ୍ଛିତ କପାମ ଚନ୍ଦ୍ରାର୍କ ଚୂଡ଼ାମଣି ଚାରୁସ୍ମେର ମୁଖାମ ଚରାଚର ଜଗତ ସଂରକ୍ଷିଣୀ ଶତପଦାମ ଚଞ୍ଚତ ଚମ୍ପକ ନାସିକାଗ୍ର ବିଲସ ଅନୁମୁକ୍ତାମଣି ରଞ୍ଜିତାମ ଶ୍ରୀଶୈଳବାସିନୀಂ ଭଗବତୀಂ ଶ୍ରୀମାତରಂ ଭାବୟେ। ଆହା, ଭଗବତୀଙ୍କର ଚାଞ୍ଚଲ୍ୟାରୁଣଲୋଚନ ଲାଞ୍ଛିତ କପାମ, ଯାହାଙ୍କର ଚଞ୍ଚଳ ଅରୁଣ ନେତ୍ରରୁ କରୁଣା ପ୍ରକଟିତ ହେଉଛି ସଦା ସର୍ବଦା। କାରଣ ଭଗବତୀଙ୍କର ସେ ଯେଉଁ ଚଞ୍ଚଳ ଅରୁଣ ନେତ୍ର, ସେ ଚଞ୍ଚଳ ଅରୁଣ ନେତ୍ରରୁ କରୁଣା ବୃଷ୍ଟି ହେଉଛି। ଆଉ ଇଏ ଯେଉଁ ହେଉଛନ୍ତି ବର୍ଷା ପକଉଛନ୍ତି, ଇଏ ଯେଉଁ ବୃଷ୍ଟି ଚାଲିଛି, ଇଏ ମଧ୍ୟ ହେଉଛି ଭଗବତୀଙ୍କର ଏକ ପ୍ରକାର କୃପାର ବୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏହା ପୂର୍ବରୁ ସମଗ୍ର ଆପଣମାନେ ଦେଖିବେ ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ। ଏବେ ମହାପ୍ରଭୁ ଘୋଷଯାତ୍ରାରେ ଯାଇ ତାଙ୍କର ଗୁଣ୍ଡିଚା ଘରେ ଉପବେଶନ କରିବା ପରେ ଭଗବତୀଙ୍କର ଆଗମନ ଥିବାରୁ ବୋଧ ହୁଏ ଇଏ ପୁଷ୍ପବୃଷ୍ଟି ପରି ଏ ମେଘମାନେ ବୃଷ୍ଟି କରୁଛନ୍ତି। କାରଣ ମହାଲକ୍ଷ୍ମୀଙ୍କର ଏ ହେଉଛନ୍ତି ଗୁପ୍ତା ଯାତ୍ରା ଚାଲିଛି, ଯାହାର ନାମ ହେରାପଞ୍ଚମୀ ଯାତ୍ରା। ସେଇଥିପାଇଁ କୁହାଯାଇଛି ଚାଞ୍ଚଲ୍ୟାରୁଣ ଲୋଚନ ଲାଞ୍ଛିତ କପାମ ଚନ୍ଦ୍ରାର୍କ ଚୂଡ଼ାମଣି। ଯେଉଁ ଭଗବତୀ ଚଞ୍ଚଳ ଅରୁଣ ନେତ୍ରରୁ କରୁଣା ପ୍ରକଟିତ କରି ଚାରୁ ସ୍ମେର ମୁଖାମ ଚରାଚର ଜଗତ ସଂରକ୍ଷିଣୀ ଶତପଦାମ, ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ମସ୍ତକ ଭୂଷଣ ମୁଖମଣ୍ଡଳ ସଦା ସୁନ୍ଦର ହାସ୍ୟ ପ୍ରପୂରିତ, ଜଗତର ଯିଏ ରକ୍ଷାକର୍ତ୍ତି ସେ କ'ଣ କରୁଛନ୍ତି? ଚଞ୍ଚତ ଚମ୍ପକ ନାସିକାଗ୍ର ବିଳସନ ମୁକ୍ତାମଣି ରଞ୍ଜିତାମ। ଭଗବତୀ ସେ ମୁକ୍ତାମଣି ବିଭିନ୍ନ ପ୍ରକାର ଆଭୂଷଣକୁ ହେଉଛନ୍ତି ପରିଧାନ କରି ଜଗତର ରକ୍ଷାକର୍ତ୍ତି ଭାବରେ ଯିଏ ହେଉଛନ୍ତି ବିରାଜମାନ କରିଛନ୍ତି, ତାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛେ। ଭଗବତୀ ଶ୍ରୀମାତରಂ ଭାବୟେ। ସେଇଭଳି ମା ଯାହାଙ୍କୁ ଶ୍ରୀ ବୋଲି କୁହାଯାଏ, ସେ କେତେବେଳେ କେଉଁ ଜାଗାରେ ପହଞ୍ଚିଥାନ୍ତି ଆମେ ତ ଜାଣିପାରିବା ନାହିଁ। କାରଣ କାହାକୁ କେତେବେଳେ କେଉଁଠି ଭଗବତୀ କୃପା କରେ ସେ କଥା ଆମେ ଜାଣିପାରିବା ନାହିଁ। ତେଣୁ ସେଇ ଭଗବତୀଙ୍କୁ ଆମେ ବାରମ୍ବାର ପ୍ରଣାମ କଲେ ନିଶ୍ଚିତ ଭାବରେ ସେ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ ନା ମୁଗ୍ଧା ମୋହର ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତାନି ଗତାଗତାନି ମାଳାଦୃଶो ମଧୁକରୀବ ମହୋତ୍ପଳେ ଜାମ୍ ସା ମେ ଶ୍ରିୟಂ ଦିଶତୁ ସା ଗରସମ୍ଭବାୟାମ୍। ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ, ଫୁଟିଲା ପଦ୍ମ ଫୁଲକୁ ଯେମିତି ମହୁମାଛି ଅନୁରକ୍ତ ହୁଏ, ପ୍ରେମତ୍ରପା ପ୍ରଣିହିତାନି ଗତାଗତାନି, ସେମିତି ମୁରାରୀଙ୍କ ଶରୀରକୁ ଯିଏ ପ୍ରେମ ଲଜ୍ଜା ମିଶ୍ରିତ ଦୃଷ୍ଟି ଅବଲୋକନ କରୁଥାନ୍ତି, ସାମେ ଶ୍ରିୟಂ ଦିଶତୁ ସାଗର ସମ୍ଭବାୟାମ, ସେହି ସାଗର ସମ୍ଭବା ମହାଲକ୍ଷ୍ମୀ ମୁଗ୍ଧା ଦୃଷ୍ଟିଧାରା ମୋତେ ସମ୍ପଦ ପ୍ରଦାନ କରନ୍ତୁ। ଏଇ କଥାକୁ ଭକ୍ତମାନେ ମଧ୍ୟ ସେଇ ରାସ୍ତାରେ, ଯେଉଁ ରାସ୍ତା ଦେଇ ଭଗବତୀଙ୍କର ବଡ଼ଦାଣ୍ଡରେ ଇଏ ଗୁପ୍ତ ଯାତ୍ରାଟି ଚାଲିଛି, ସେ ମାର୍ଗରେ ଭକ୍ତମାନେ ଏଇ କଥା ଚିନ୍ତା କରୁଛନ୍ତି। ସେ ସାଗର ସମ୍ଭବା ଲକ୍ଷ୍ମୀ ମୁଗ୍ଧ ଦୃଷ୍ଟି ଧାରା ମୋତେ ସମ୍ପଦ ପ୍ରଦାନ କରନ୍ତୁ, ଟିକେ ଅବଲୋକନ କରନ୍ତୁ, କୃପା କରନ୍ତୁ ବୋଲି ଭକ୍ତମାନେ ମଧ୍ୟ ତାଙ୍କୁ ସ୍ତୁତି କରୁଛନ୍ତି। ଆମେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମାଙ୍କୁ ମଧ୍ୟ ସେଇ ସ୍ତୁତି କରିବା। କହିଲା ଆଉ କ'ଣ ନା ଦିଗହସ୍ତି କନକ କୁମ୍ଭ ମୁଖାବସୃଷ୍ଟ ସର୍ବାହିନୀ ବିମଳ ଚାରୁ ଜଳ ପ୍ଲୁତାଙ୍ଗୀಂ ପ୍ରାତର୍ନମାମି ଜଗତାମ ଜନନୀମଶେଷ ଲୋକାଧିନାଥ ଗୃହିଣୀ ଅମୃତାଧିପୁତ୍ରୀಂ। ଅର୍ଥାତ ଦିଗହସ୍ତି ବିକନକ କୁମ୍ଭ ମୁଖାବସୃଷ୍ଟ, ଦିଗଗଜମାନେ ସ୍ୱର୍ଗ ଗଙ୍ଗାର ନିର୍ମଳ ଜଳକୁ କୁମ୍ଭ ଭଳି ଧରି ଯାହାଙ୍କୁ ଅଭିଷେକ କରନ୍ତି, ସର୍ବାହିନୀ ବିମଳ ଚାରୁ ଜଳ ପ୍ଲୁତାଙ୍ଗୀ ପ୍ରାତର ନମାମି ଜଗତାମ ଜନନୀମଶେଷ ଲୋକାଧିନାଥ ଗୃହିଣୀ ଅମୃତାଧିପୁତ୍ରୀ। ସେଇ ଅଶେଷ ଲୋକର ଅଧିକାରିଣୀ ଗୃହିଣୀ ସିନ୍ଧୁ ନନ୍ଦିନୀ ମାଙ୍କୁ ଆମେ ଏଇ ପ୍ରାତଃ କାଳରେ ଯଦି ସ୍ମରଣ କରିବା, ନମସ୍କାର ପୂର୍ବକ ଶରଣ ଗଲେ ନିଶ୍ଚିତ ଭାବରେ ସିଏ ଆମକୁ କୃପା କରିବେ। କାହିଁକି ନା ଆମେ ଏଇଠି ଦେଖୁଛେ ଯେ ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ ମୈରାବଣାବଧିଗତମାଭରଣାଭିରାମಂ ପାଣି ପ୍ରଣତି ଶତକୋଟି ବିରାଜମାନ ମୁଦ୍ୟତ କିରୀଟି ମନୁଚିନ୍ତ୍ୟ ଯତେତ ମନ୍ତ୍ରୀ। ଇନ୍ଦ୍ରମ ସହସ୍ର ନୟନମ କନକାବଭାସୋ, ଇନ୍ଦ୍ର ହେଉଛନ୍ତି ସହସ୍ର ନୟନରେ ଯେଉଁ କରୁଣାର ବୃଷ୍ଟି କରୁଛନ୍ତି। ମୈରାବଣାଧିଗତ ମା ଭରଣାଭିରାମମ୍, ସେଇ ମହାପ୍ରଭୁଙ୍କର ଏ ଯେଉଁ ଅପ୍ରାକୃତ ଲୀଳା, ଯେହେତୁ ଭଗବତୀ ନିଜେ ବାହାରିଛନ୍ତି, ତାଙ୍କର ମଧ୍ୟ ସେବା କରିବାକୁ ଇନ୍ଦ୍ର ପଛେଇ ନାହାନ୍ତି। ତେଣୁ ଭଗବାନ ଇନ୍ଦ୍ର ଯିଏ ଦେବତାମାନଙ୍କର ରାଜା, ସିଏ ବି ଆଜି ଭଗବତୀଙ୍କର ଏଇ ମହାନ ଯେଉଁ ଲୀଳା, ଏ ମହାନ ଲୀଳାରେ ଏକୀକୃତ ହେଇଛନ୍ତି। କ'ଣ ନା ଏକୀକୃତ ହେଇ ସ୍ୱତନ୍ତ୍ର ଭାବରେ ସମସ୍ତ ପାର୍ଷଦଙ୍କ ସହିତ ଭଗବତୀ ଏକାକାର ହେଇ ଏ ଲୀଳାରେ ପହଞ୍ଚିଛି। ତେଣୁ ଇଏ ଲୀଳାକୁ ଯିଏ ବାସ୍ତବ ଜ୍ଞାନରେ ଦର୍ଶନ କରିବ, ଇଏ ଲୀଳାକୁ ଯେଉଁମାନେ ଅବଲୋକନ କରନ୍ତି, ଏ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ମା ଭଗବତୀଙ୍କର ଏ ମହାନ ଲୀଳା, ଯେଉଁ ଲୀଳା ବୈକୁଣ୍ଠର ଲୀଳା, କାରଣ ବୈକୁଣ୍ଠରେ ଯେହେତୁ ଇଏ ଲୀଳା ଚାଲିଛି, ହେଉଛି ବୈକୁଣ୍ଠର ଲୀଳା। ବୈକୁଣ୍ଠର ଲୀଳାକୁ ବାସ୍ତବ ଜ୍ଞାନରେ ଭଗବତୀଙ୍କର ଏ ଯେଉଁ ଲୀଳା, ଇଏ ଲୀଳାକୁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ବ୍ରହ୍ମଲୋକରେ। କାରଣ ଯେଭଳି ଭାବରେ ଘୋଷଯାତ୍ରା ସମୟରେ ଭଗବାନଙ୍କର ଲୀଳା ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନେ ଜାଗ୍ରତ ହେଇ ପ୍ରଭୁଙ୍କର ଲୀଳାକୁ ଅବଲୋକନ କରନ୍ତି, ସେଭଳି ଭାବରେ ଭଗବତୀଙ୍କର ଇଏ ଲୀଳାକୁ ମଧ୍ୟ ସମସ୍ତେ ଅବଲୋକନ କରିବା ପାଇଁ ଜାଗ୍ରତ ହେଇ ଅପେକ୍ଷା କରିଥାନ୍ତି। ଆପଣମାନେ ଦେଖୁଛନ୍ତି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡର ଇଏ ଯେଉଁ ମହାନ ଦୃଶ୍ୟ, ଭଗବତୀ ସେଇ ବଡ଼ଦାଣ୍ଡରେ ଚାଲିଛନ୍ତି। ପଟୁଆର ମଧ୍ୟରେ ସମସ୍ତ ସେବକମାନେ, ସମ୍ପୃକ୍ତ ସେବକ ଯେଉଁମାନେ ଅଛନ୍ତି, ସେ ସେବକମାନଙ୍କର ଗହଣରେ ଭଗବତୀ ତାଙ୍କର ସେଇ ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିରକୁ ସମ୍ମୁଖ ଭାଗରେ ତ୍ରିରଥ ବିରାଜମାନ କରିଛନ୍ତି, ଘଣ୍ଟ ଆଗରେ ମଧ୍ୟ ବାଜୁଛି, ରାଜ ଉପଚାର ସେବା, କିଏ ଚାମରଟିଏ ଧରିକିରି ଚାଲିଛି, ଆଉ କିଏ ବିଜେ କାହାଳିଟି ଧରି ଚାଲିଛନ୍ତି ଏବଂ ମାଙ୍କର ଏଇ ଅଭୂତପୂର୍ଣ୍ଣ ଲୀଳା, ଏ ଅଭୂତପୂର୍ଣ୍ଣ ଲୀଳା ସ୍ୱତନ୍ତ୍ର, ଯେଉଁ ଲୀଳା କି ଯେହେତୁ ବର୍ଷା ମଧ୍ୟ ଚାଲିଛି, ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିಂ ଭୂଷଣಂ ଯଦ୍ଧାତା ନିଜ ଭାଲପଟ ଲିଖିତಂ କର୍ମାନୁସାରେ ଫଳ। ତେଣୁ ଯେଭଳି ଭାବରେ ଚାତକ ପକ୍ଷୀ ଚାହିଁକିରି ବସିଥାଏ କେତେବେଳେ ବର୍ଷା ଟିକେ ହେଲେ ସିଏ ସେ ବର୍ଷା ଜଳ ଟିକେ ପାନ କରି ନିଜକୁ ସନ୍ତୋଷ କରିବ। ଯେହେତୁ ପ୍ରଚଣ୍ଡ ରୌଦ୍ର ତାପରୁ ଟିକିଏ ଶୀତଳତା ପାଇବା ପାଇଁ ଭଗବତୀ ବୋଧ ହୁଏ କି ଶୀତଳ ବାରି ବୃଷ୍ଟି କରି କରି ଚାଲିଛନ୍ତି। ଖାଲି ଯେ ଶୀତଳ ବାରି ବୃଷ୍ଟି କରୁଛନ୍ତି ତା ନୁହଁ, ଇଏ କରୁଣାର ବାରି ମଧ୍ୟ ଭଗବତୀ ବୃଷ୍ଟି କରୁଛନ୍ତି। କାରଣ ସେ ହେଉଛନ୍ତି କରୁଣାମୟୀ, ଯିଏ ସଂସାରକୁ ଟିକିଏ ଚାହିଁଦେଲେ ସଂସାର ଆଲୋକିତ ହେଇଯାଏ। ଯିଏ ସଂସାରକୁ କୃପାର ଟିକେ ଦୃଷ୍ଟି କରିଦେଲେ ଯାହା ଯାହାର ଆବଶ୍ୟକ ଅଛି ତାହା ପୂରଣ ହେଇଯାଏ। କାରଣ କେବଳ ତବ ଦୃଷ୍ଟି ମାତ୍ରେଣ, ଦୃଷ୍ଟି ମାତ୍ରକେ ସବୁ ମିଳିଯାଏ। ସେଥିପାଇଁ ଆପଣମାନେ ଦେଖିବେ ରାସ୍ତାରେ ମାଙ୍କର ବହୁତ ପନ୍ତି ବି ଅଛି। ସେ ପନ୍ତି ମାଙ୍କର ପାଇ ପାଇ ବିବିଧ ସ୍ଥାନରେ ସବୁ ପନ୍ତି ରହିଛି। ମା ସେଇ ପନ୍ତି ଗ୍ରହଣ କରି ଆସ୍ତେ ଆସ୍ତେ ଚାଲିଛନ୍ତି। ସେ ପାଖରେ ନନ୍ଦିଘୋଷ ରଥ ପାଖରେ ମଧ୍ୟ ଭକ୍ତମାନଙ୍କର ସମାଗମ ହେଲାଣି। ଯଦି ଚ ବର୍ଷା ହେଉଛି, ତଥାପି ରାତ୍ରର ଭୋର ସମୟ 5ଟା ବାଜିବ ପ୍ରାୟ ପାଖାପାଖି। ତେଣୁ ଏ ସମୟରେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ଭଗବତୀ କେତେବେଳେ ପହଞ୍ଚିବେ। କାରଣ ଅନେକ ପ୍ରକାର ଭଗବତୀ ଯେତେବେଳେ ଯାଉଛନ୍ତି ସେ ତ ହେଉଛନ୍ତି ଆଉ କେହି ନୁହଁ ଯେ ସିଧା ଯାଇ ପହଞ୍ଚିଯିବେ। ବିଭିନ୍ନ ଭକ୍ତମାନେ ତାଙ୍କ ଅପେକ୍ଷା କରିଛନ୍ତି। କୋଟ ଆଖଡ଼ା ମଠ ଏଇସବୁ ସ୍ଥାନମାନଙ୍କରେ ବିବିଧ ମଧ୍ୟ ଯାହାକି ଅନେକ ଭକ୍ତ ମଧ୍ୟ ତାଙ୍କର ପନ୍ତି ରଖିଛନ୍ତି। ତେଣୁ ଏସବୁ ଇଏ ମହାନ କଥା। ଆଉ ମୋର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ମାଆଙ୍କର ଏଇ ଯେଉଁ ମହାନ ଲୀଳାକୁ ସେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଭଗବତୀଙ୍କର